ଟ୍ରେନ୍ରୁ ପଡ଼ି ଜଣେ ଯୁବକ ଗୁରୁତର ଏବଂ ଜଣେ ନିଖୋଜ। ଗଞ୍ଜାମ ଖଲିକୋଟ କାଳିଜାଇ ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ବିଶାଖା ଏକ୍ସପ୍ରେସ୍ ଯୋଗେ ଯାଉଥିବା ବେଳେ ଅସାବଧାନତା କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ ଜଣେ। ସେଠାରୁ ନିଖୋଜ ଥିବାବେଳେ ଅନ୍ୟ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଅଜୟ ମହାପାତ୍ର ବୋଲି ଜଣାପଡ଼ିଛି। ବିଶାଖା ଏକ୍ସପ୍ରେସରେ ଯାଉଥିବା ବେଳେ ପଡ଼ିଯାଇଥିବା ଖବର ରହିଛି। ଗୁରୁତର ଯୁବକ ବାଣପୁର ଅଞ୍ଚଳର ସୂଚନା। ଟ୍ରେନ୍ରୁ ପଡ଼ି ଜଣେ ଗୁରୁତର ହୋଇଛନ୍ତି, ଦୁଇ ଜଣ ଟ୍ରେନ୍ରୁ ଖସି ପଡ଼ିଥିବା ସୂଚନା ରହିଛି। ଅମର ସାହୁ ଆମ ସହିତ ଯୋଡ଼ିଛନ୍ତି। ଅମର, କେମିତି ପଡ଼ିଲେ ଏବଂ ଯିଏ ମେଡିକାଲରେ ଅଛନ୍ତି ତାଙ୍କ ଅବସ୍ଥା କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଟ୍ରେନଟି ବିଶାଖା ଏକ୍ସପ୍ରେସ ଯେତେବେଳେ ଯାଉଥିଲା, ସେ ସମୟରେ ଯୋଉ ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟ ଅଞ୍ଚଳର କାଳିଜାଇ ଷ୍ଟେସନ ନିକଟରେ ଯୁବକ ଜଣକ ଅସାବଧାନତା ଯୋଗୁଁ ଟ୍ରେନରୁ ପଡି ଯାଇଥିଲେ। ତେବେ ନିହାତି ଭାବେ କହିବା, ସେ ଜଣେ ଯୁବକ ନୁହଁ, ଅନ୍ୟ ଜଣେ ଯୁବକ ମଧ୍ୟ ଟ୍ରେନରୁ ପଡି ଯାଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ଯୋଉ ଯୁବକ ଯୋଉ ରହିଛନ୍ତି ବାଲୁଗାଁ ଅଞ୍ଚଳର ଅଜୟ ମହାପାତ୍ର, ବାଲୁଗାଁ ବାଣପୁର ଅଞ୍ଚଳର ଅଜୟ ମହାପାତ୍ର, ସିଏ ଯେହେତୁ ତାଙ୍କେ ପଡିବା ପରେ ତାଙ୍କର ଗୁରୁତର ଭାବେ ସେ ଆହତ ହୋଇଛନ୍ତି। ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଖଲିକୋଟ ମେଡିକାଲରେ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ କହିବା ଅନୁସାରେ ତାଙ୍କ ସହିତ ଆଉ ଜଣେ ଯୁବକ ମଧ୍ୟ ପଡିଥିଲେ, କିନ୍ତୁ ଯୋଉ ଯୁବକ ପଡିଥିଲେ ତାଙ୍କର ଏବେ ପର୍ଯ୍ୟନ୍ତ ପତ୍ତା ମିଳିନି। ଘଟଣାସ୍ଥଳରେ ଜିଆରପି ପୋଲିସ ଓ ଖଲିକୋଟ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ତ କେଉଁ କାରଣରୁ କେମିତି ପଡିଲେ, ତ ସେ ବିଷୟରେ ବର୍ତ୍ତମାନ ଯୋଉ ଯୁବକ ରହିଛନ୍ତି, ଗୁରୁତର ରହିଛନ୍ତି, ତାଙ୍କ ସହିତ ପୋଲିସ ତଦନ୍ତ କରୁଛି, ଆଲୋଚନା କରୁଛି। ତ କେଉଁ କାରଣ ଯୋଗୁଁ ପଡିଲେ, ତ ନିହାତି ଭାବେ କହିବା, ପ୍ରାଥମିକ ତଦନ୍ତରୁ ଜଣା ପଡିଛି ଯେ ଅସାବଧାନତା ଯୋଗୁଁ ଟ୍ରେନ ଗେଟରେ ରହିଥିବା ଯୋଗୁଁ ସେ କାଳିଜାଇ ଷ୍ଟେସନ ନିକଟରେ ପଡି ଯାଇଥିଲେ।
ଓକେ, ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ। ଟ୍ରେନ୍ରୁ ପଡ଼ି ଜଣେ ଯୁବକ ଗୁରୁତର ଏବଂ ଜଣେ ନିଖୋଜ। ଗଞ୍ଜାମ ଖଲିକୋଟ କାଳିଜାଇ ଷ୍ଟେସନରେ ଘଟିଛି ଅଭାବନୀୟ ଘଟଣା। ବିଶାଖା ଏକ୍ସପ୍ରେସ୍ ଯୋଗେ ଯାଉଥିବା ବେଳେ ଅସାବଧାନତା କାରଣରୁ ଟ୍ରେନ୍ରୁ ଖସି ପଡ଼ିଥିଲେ ଜଣେ। ସେଠାରୁ ନିଖୋଜ ଥିବାବେଳେ ଅନ୍ୟ ଜଣଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଅଜୟ ମହାପାତ୍ର ବୋଲି ଜଣାପଡ଼ିଛି। ବିଶାଖା ଏକ୍ସପ୍ରେସରେ ଯାଉଥିବା ବେଳେ ପଡ଼ିଯାଇଥିବା ଖବର ରହିଛି। ଗୁରୁତର ଯୁବକ ବାଣପୁର ଅଞ୍ଚଳର ସୂଚନା। ଟ୍ରେନ୍ରୁ ପଡ଼ି ଜଣେ ଗୁରୁତର ହୋଇଛନ୍ତି, ଦୁଇ ଜଣ ଟ୍ରେନ୍ରୁ ଖସି ପଡ଼ିଥିବା ସୂଚନା ରହିଛି। ଅମର ସାହୁ ଆମ ସହିତ ଯୋଡ଼ିଛନ୍ତି। ଅମର, କେମିତି ପଡ଼ିଲେ ଏବଂ ଯିଏ ମେଡିକାଲରେ ଅଛନ୍ତି ତାଙ୍କ ଅବସ୍ଥା କ'ଣ?
ସ୍ୱସ୍ତିକା, ଦେଖନ୍ତୁ, ଯେତେବେଳେ ଆଜି ସକାଳୁ ଟ୍ରେନଟି ବିଶାଖା ଏକ୍ସପ୍ରେସ ଯେତେବେଳେ ଯାଉଥିଲା, ସେ ସମୟରେ ଯୋଉ ଖଲିକୋଟ ଅଞ୍ଚଳ ରହିଛି, ଖଲିକୋଟ ଅଞ୍ଚଳର କାଳିଜାଇ ଷ୍ଟେସନ ନିକଟରେ ଯୁବକ ଜଣକ ଅସାବଧାନତା ଯୋଗୁଁ ଟ୍ରେନରୁ ପଡି ଯାଇଥିଲେ। ତେବେ ନିହାତି ଭାବେ କହିବା, ସେ ଜଣେ ଯୁବକ ନୁହଁ, ଅନ୍ୟ ଜଣେ ଯୁବକ ମଧ୍ୟ ଟ୍ରେନରୁ ପଡି ଯାଇଥିଲେ। କିନ୍ତୁ ଏବେ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନି। ଯୋଉ ଯୁବକ ଯୋଉ ରହିଛନ୍ତି ବାଲୁଗାଁ ଅଞ୍ଚଳର ଅଜୟ ମହାପାତ୍ର, ବାଲୁଗାଁ ବାଣପୁର ଅଞ୍ଚଳର ଅଜୟ ମହାପାତ୍ର, ସିଏ ଯେହେତୁ ତାଙ୍କେ ପଡିବା ପରେ ତାଙ୍କର ଗୁରୁତର ଭାବେ ସେ ଆହତ ହୋଇଛନ୍ତି। ତାଙ୍କୁ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଖଲିକୋଟ ମେଡିକାଲରେ ଚିକିତ୍ସା ପରେ ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କ କହିବା ଅନୁସାରେ ତାଙ୍କ ସହିତ ଆଉ ଜଣେ ଯୁବକ ମଧ୍ୟ ପଡିଥିଲେ, କିନ୍ତୁ ଯୋଉ ଯୁବକ ପଡିଥିଲେ ତାଙ୍କର ଏବେ ପର୍ଯ୍ୟନ୍ତ ପତ୍ତା ମିଳିନି। ଘଟଣାସ୍ଥଳରେ ଜିଆରପି ପୋଲିସ ଓ ଖଲିକୋଟ ଥାନା ପୋଲିସ ପହଞ୍ଚି ବର୍ତ୍ତମାନ ତଦନ୍ତ ଚଳାଇଛନ୍ତି। ତ କେଉଁ କାରଣରୁ କେମିତି ପଡିଲେ, ତ ସେ ବିଷୟରେ ବର୍ତ୍ତମାନ ଯୋଉ ଯୁବକ ରହିଛନ୍ତି, ଗୁରୁତର ରହିଛନ୍ତି, ତାଙ୍କ ସହିତ ପୋଲିସ ତଦନ୍ତ କରୁଛି, ଆଲୋଚନା କରୁଛି। ତ କେଉଁ କାରଣ ଯୋଗୁଁ ପଡିଲେ, ତ ନିହାତି ଭାବେ କହିବା, ପ୍ରାଥମିକ ତଦନ୍ତରୁ ଜଣା ପଡିଛି ଯେ ଅସାବଧାନତା ଯୋଗୁଁ ଟ୍ରେନ ଗେଟରେ ରହିଥିବା ଯୋଗୁଁ ସେ କାଳିଜାଇ ଷ୍ଟେସନ ନିକଟରେ ପଡି ଯାଇଥିଲେ।
ଓକେ, ଧନ୍ୟବାଦ ଅମର ଆପଣଙ୍କର ଅପଡେଟ୍ ପାଇଁ।